ଗୁପ୍ତା ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚନ୍ତି, ଆମେ ଦେଖିପାରୁଛେ ସେ ଏବଂ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ରେଖା ଗୁପ୍ତାଙ୍କୁ ଆମେ ଦେଖିପାରୁଛେ ଟେଲିଭିଜନ ସ୍କ୍ରିନରେ, ଯିଏକି ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ପହଞ୍ଚି ଯେଉଁମାନେ ଆହତ ହୋଇଛନ୍ତି ଏ ଘଟଣାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି।
ବିଲକୁଲ, ଏବଂ କିଛି ସମୟ ତଳେ ରେଖା ଗୁପ୍ତା ଏକ ଟ୍ୱିଟ୍ ମଧ୍ୟ କରିଥିଲେ ଏବଂ ତା ସହିତ ଯେଉଁମାନେ ଏ ଘଟଣାରେ ମୃତାହତ ହୋଇଛନ୍ତି ସେମାନଙ୍କ ପ୍ରତି ସମବେଦନା ଜଣାଇଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ତାପରେ ପରେ ଆମେ ଦେଖୁଛେ ରେଖା ଗୁପ୍ତା ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେ ସମୟରେ କ'ଣ ସବୁ ଘଟଣା ଘଟିଥିଲା, ଆପଣମାନଙ୍କ ସ୍ୱାସ୍ଥ୍ୟ କେମିତି ଅଛି, ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଦିଆଯାଉଛି, ଆବଶ୍ୟକତା କ'ଣ ପଡ଼ିପାରେ, ଏ ସଂକ୍ରାନ୍ତରେ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ସାଙ୍ଗରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଏବଂ ତା ସହିତ ଯେଉଁମାନେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁମାନଙ୍କୁ ସମ୍ଭବ ସାକ୍ଷାତ କରିବା, ଯେଉଁମାନଙ୍କ ସହିତ ଯେଉଁ ସାମାନ୍ୟ ଆହତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ସମ୍ଭବ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ରେଖା ଗୁପ୍ତା। ଏବଂ ଅନ୍ୟପଟେ ଆମେ ଦେଖୁଛେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖିଛନ୍ତି। ଦିଲ୍ଲୀର ହସ୍ପିଟାଲରୁ ଆମେ ଆପଣଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ବା ଚିତ୍ର ଦେଖାଉଛୁ, ଯେଉଁଠି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ଏହାବାଦ ବରିଷ୍ଠ ଚିକିତ୍ସକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ପ୍ରତିଟି ଚିକିତ୍ସାର ଅଗ୍ରଗତିର ଅପଡେଟ୍ ମଧ୍ୟ ଦେଉଛନ୍ତି। ତେଣୁ ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କାରଣ ଏଭଳି ଏକ ବିସ୍ଫୋରଣ ହେବା କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ ଏବଂ ଦେଶର ରାଜଧାନୀ ବା ଜାତୀୟ ରାଜଧାନୀ ଦିଲ୍ଲୀରେ ଭାରତର ଛାତି ଉପରେ ଏ ବିସ୍ଫୋରଣ କିଏ କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, ଆତଙ୍କବାଦୀଙ୍କ ହାତ ଅଛି କି, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଏବଂ ଆଶା କରାଯାଇପାରେ ଏ ତମାମ ପ୍ରଶ୍ନର ଉତ୍ତର ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଯେଉଁମାନେ ଗୁରୁତର ଅଛନ୍ତି ବା ଯେଉଁମାନେ ସଙ୍କଟାପନ୍ନ ଅଛନ୍ତି ସେମାନଙ୍କୁ କେମିତି ଉନ୍ନତ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କେମିତି ଫୋକସ୍ କରାଯିବ, ସେଥିପାଇଁ ଭାରତ ସରକାର ଏବଂ ଦିଲ୍ଲୀ ସରକାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ କିଛି ସମୟ ତଳେ ଆମେ ଦେଖିଲେ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିଥିଲେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ କ'ଣ ସବୁ ଆବଶ୍ୟକତା ରହିଛି ସେ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାପରେ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସି ବର୍ତ୍ତମାନ ଯେଉଁମାନେ ଆହତ ଅଛନ୍ତି, ଗୁରୁତର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଅନେକ ଆହତଙ୍କ ସମ୍ପର୍କୀୟ ମଧ୍ୟ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ତେଣୁ ଯେଉଁମାନେ ଆହତ ଅଛନ୍ତି ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ଆଗରେ ବୟାନ ଦେଇପାରନ୍ତି ବା ତଦନ୍ତକାରୀ ଟିମ୍କୁ ଘଟଣା କିଭଳି ଘଟିଲା, ସେ ସମୟରେ ସେମାନେ କ'ଣ ଦେଖିଥିଲେ ସେ ସମ୍ପର୍କରେ ସୂଚନା ଦେଇପାରନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେଉଁଠି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଅନ୍ୟପଟ ଚିତ୍ରରେ ଆପଣ ଦେଖୁଛନ୍ତି ବିସ୍ଫୋରଣ ସ୍ଥଳର ଚିତ୍ର, ଯାହାକୁ ବା ସେ ଅଞ୍ଚଳକୁ ସମଗ୍ର କର୍ଡନ କରି ରଖାଯାଇଛି ଏବଂ ହେଫାଜତରେ ସବୁକିଛି ରହିଛି ସେ ଜାଗାକୁ।
ବିଭୁ, ଆଉ ଗୋଟେ ଇନଫର୍ମେସନ ଆସି ପହଞ୍ଚିଛି, ରାଜ୍ୟ ପୋଲିସ ମୁଖ୍ୟାଳୟ ତରଫରୁ ଗୋଟେ ସୂଚନା ଆସି ପହଞ୍ଚିଛି। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟବାସୀଙ୍କ ସୁରକ୍ଷା ଉଦ୍ଦେଶ୍ୟରେ କଟକର ରାଜ୍ୟ ପୋଲିସ ମୁଖ୍ୟାଳୟରେ ପୋଲିସ ମହାନିର୍ଦ୍ଦେଶକ ଗୋଟେ ସମୀକ୍ଷା ବୈଠକ କରିଛନ୍ତି ଏବଂ ଏହି ବୈଠକରେ ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ କିଭଳି ମୁକାବିଲା କରାଯିବ ତାର ସମୀକ୍ଷା କରିଛନ୍ତି। ଏବଂ ପୋଲିସ ଡିଜିଙ୍କର ବର୍ତ୍ତମାନ ଏକ ବାଇଟ୍ ଆସୁଛି, ଆସନ୍ତୁ ଶୁଣିବା।
ବାଲିଯାତ୍ରା ପଡ଼ିଆ ସବୁ ଜାଗାରେ ଇଲେକ୍ଟ୍ରୋନିକ ସର୍ଭେଲେନ୍ସ ଭିତରେ ଅଛି। ପର୍ଯ୍ୟାପ୍ତ ପରିମାଣରେ CCTV ଖଞ୍ଜା ଯାଇଛି और पर्याप्त ପରିମାଣରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସମସ୍ତେ ସତର୍କ ଅଛନ୍ତି। ସବୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ନଜର ରଖାଯାଇଛି। ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ବାଲିଯାତ୍ରା ସୁରୁଖୁରୁରେ ଚାଲିଛି ଆଉ ସୁରୁଖୁରୁରେ ସରିବ। ଧନ୍ୟବାଦ।
ସାର୍, ସୁରକ୍ଷା କେମିତି କଣ ରଖିଛି ଆପଣ ଦେଖୁଛନ୍ତି? କାରଣ ବାଲିଯାତ୍ରା ଲକ୍ଷ ଲକ୍ଷ ଲୋକ ଏଠି ଆସିଛନ୍ତି।
ଆପଣ ଦେଖୁଛନ୍ତି କଣ ବ୍ୟବସ୍ଥା କରାଯାଇଛି। ଆମର ତରଫରୁ ପୁରା ଚେଷ୍ଟା ରହିଛି ଯେମିତି କିଛି ଅଘଟଣ ନ ଘଟିବ। ଆପଣମାନେ ଜରିଆରେ ମୁଁ ଜନସାଧାରଣଙ୍କୁ ସହଯୋଗ କରିବାକୁ ଚାହେଁ, ଯେଉଁ ସମୟରେ ସେମାନେ କିଛି ସନ୍ଦିଗ୍ଧ ବ୍ୟକ୍ତିକୁ କିମ୍ବା ଜିନିଷ ଦେଖୁଛନ୍ତି କିମ୍ବା ଅନଆଟେଣ୍ଡେଡ ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ପୁଲିସ କଣ୍ଟ୍ରୋଲ ରୁମକୁ ଜଣାଇବେ।
ଯେମିତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ସୂଚନା ଦେଉଥିଲେ ଯେ ରାଜ୍ୟର ସମସ୍ତ ଜନସମାଗମ ସ୍ଥଳ, ବଜାର, ରେଳ ଷ୍ଟେସନ, ବସ୍ ଟର୍ମିନାଲ ଏବଂ ଧାର୍ମିକ ସ୍ଥାନଗୁଡ଼ିକ ସହିତ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସିସିଟିଭି ସର୍ଭେଲାନ୍ସ ଏବଂ ବିସ୍ଫୋରକ ପଦାର୍ଥକୁ ମଧ୍ୟ ଚେକିଂ କରିବା ପାଇଁ କହିଛନ୍ତି। ବର୍ତ୍ତମାନ ମହାନଗରରେ ଯେଉଁ ଆମର ଭୁବନେଶ୍ୱରରେ ମଧ୍ୟ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କଟକରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ କଥା ହେଇଛନ୍ତି ଆମର ପ୍ରତିନିଧି ନବେଶ, ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଆମ ସହିତ କଟକ ଡିସିପି ସହିତ ଆଲୋଚନା କରିବା। ସାର୍, ଡିଜିପି ସମୀକ୍ଷା କଲେ, କ'ଣ ସାର୍ ଅପିଲ ଲୋକଙ୍କୁ କରିବେ?
ଆମର ଯେହେତୁ ବାଲିଯାତ୍ରା ଅନଗୋଇଂ ଅଛି, ଗତ 5 ତାରିଖରୁ ଚାଲିଛି, ତାର ସୁରକ୍ଷା ବ୍ୟବସ୍ଥାର ତଦାରଖ ଡିଜି ସାର୍ ଆସିକି କରିଥିଲେ।
ଟି ଜାହ୍ନବୀ, ଟି ଜାହ୍ନବୀ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ମା ଟି ସୁଶୀଳା ଆପଣଙ୍କୁ ପୋଲିସ ଚେକପୋଷ୍ଟ ନମ୍ବର 25ରେ ଅପେକ୍ଷା କରିଛନ୍ତି।
ଆମ ତରଫରୁ ଯେଉଁ ଆରେଞ୍ଜମେଣ୍ଟସ୍ ଅଛନ୍ତି, ଏବେ ଯେଉଁ ରିସେଣ୍ଟ ଡେଭଲପମେଣ୍ଟସର ୟାରେ ଆମେ ଇଣ୍ଟେନ୍ସିଫାଇ କରିଛୁ ତାକୁ। ଆମର ପୁରା ଏଣ୍ଟାୟାର ପୋଲିସ ଫୋର୍ସକୁ ଆଲର୍ଟନେସରେ ରଖାହେଇଛି।
ଟି ଜାହ୍ନବୀ, ଟି ଜାହ୍ନବୀ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ମା ଆପଣ।
ସବୁ ପ୍ରକାରର ବାକି ଯେଉଁ ଏଜେନ୍ସିଜ୍ ବି ଅଛନ୍ତି, ଆମର ସିଷ୍ଟର ଏଜେନ୍ସି, ତାଙ୍କର ସାଙ୍ଗରେ ବି ଯୋଗାଯୋଗରେ ଆମେ।
ହୋଟେଲ ଗୁଡ଼ିକ ଯାଞ୍ଚ ହେବ, ଯୋଉ ଗେଷ୍ଟ ହାଉସ୍ ଅଛି ଇତ୍ୟାଦି।
ଆଜି ଆମର ପୁରା ଯୋଉ ଟାଉନ ସାରା ଯୋଉଠି ଯୋଉଠି ଇଏ ଅଛନ୍ତି, ସବୁ ଥାନା ଗୁଡ଼ିକ ଆମେ ଯାଞ୍ଚ କରିବୁ। ହୋଟେଲ ଥାନ୍ତୁ, ରେଲୱେ ଷ୍ଟେସନ ଥାନ୍ତୁ, ବସ୍ ଷ୍ଟାଣ୍ଡ, କିଛି ଅଦର ଆମର ଯୋଉ ଇମ୍ପୋର୍ଟାଣ୍ଟ ସେନ୍ସିଟିଭ ଲୋକେସନ୍ସ ଅଛନ୍ତି, ସେଠିର ବି ଆମେ ସବୁ ଯାଞ୍ଚ କରିବୁ।
ସାର୍, ଆଉ କେତେ ଇକ୍ୱିପ୍ଟ ଅଛି ଆମେ ଯଦି କୌଣସି ସେମିତି ବମ୍ ଡିଟେକ୍ଟର ଇତ୍ୟାଦି ଟିମ୍ ଆମର ଯାହା କହିବା?
ଆମର ମୁଁ ଯେମିତି କହିଲି, ବାଲିଯାତ୍ରା ଗୋଟେ ବଡ଼ ଆମ ପାଇଁ ଆରେଞ୍ଜମେଣ୍ଟ ରୁହେ। ତା ଭିତରେ ଇଏ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। କିଛି ସ୍ପେଶାଲ ରିକ୍ୱାରମେଣ୍ଟସ୍ ପାଇଁ ଯୋଉ ଏମିତି ଟାଇପ୍ର ଏମର୍ଜେନ୍ସି ପାଇଁ ଥାନ୍ତୁ, ତା ଛଡ଼ା ଆମର ଯୋଉ କିଛି ଅଗର ଆପଣ ଦେଖିପାରିବେ ଫାୟାର ରିଲେଟେଡ୍ ଥାନ୍ତୁ କି ଆମର ଟାକ୍ଟିକାଲ ରିଲେଟେଡ୍ ଥାନ୍ତୁ, ତା ପାଇଁ ସ୍ପେଶାଲାଇଜ ୟୁନିଟ୍ସ ଆମେ ଡିପ୍ଲୟ କରିଛୁ ସବୁ ଜାଗାରେ। ଆମ ତରଫରୁ ପୁରା ଫୁଲ ପ୍ରୁଫ୍ ଆରେଞ୍ଜମେଣ୍ଟ କରାହେଇଛି। ଏଣ୍ଟାୟାର ବାଲିଯାତ୍ରା କ୍ୟାମ୍ପସ୍ ଆମର ସିକ୍ୟୁରିଟି ସର୍ଭେଲାନ୍ସରେ ଅଛି। ସିସିଟିଭି ତା ପାଇଁ ଡେଡିକେଟେଡ୍ ଗୋଟେ ଗ୍ରାଉଣ୍ଡରେ ବି ଅଛି, ଗୋଟେ ଆମର ମେନ୍ କଣ୍ଟ୍ରୋଲ ରୁମ୍ରେ ବି ଟିମ୍ କାମ କରୁଛି ସିନିୟର ଅଫିସରଙ୍କ ନେତୃତ୍ୱରେ। ଯୋଉଠି ବି ସେମାନେ କିଛି ସସ୍ପିସିୟସ୍ ଭାବୁଛନ୍ତି, ଆମ ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରୁଛନ୍ତି, ଆମ ତରଫରୁ ତାର ଆକ୍ସନ ବି ହେଉଛି।
ବହୁତ ଧନ୍ୟ ଶୁଣୁଥିଲେ ପ୍ରତିକ୍ରିୟା ଡିସିପି କଟକର। ଯଦି ଆମେ ଯୋଉ ସିସିଟିଭିର ସର୍ଭେଲାନ୍ସ ରୁମ୍ କଥା କହିବା, ଯାହା କଥା ଡିଜିପି ଅଳ୍ପ କିଛି ମାତ୍ର କହିଥିଲେ, ଇଏ ହେଉଛି ସିସିଟିଭିର ସର୍ଭେଲାନ୍ସ ନିଆଯାଉଛି ଏବଂ ଶତାଧିକ ସିସିଟିଭି ବାଲିଯାତ୍ରାର ପ୍ରତିଟି କୋଣ ଅନୁକୋଣକୁ ଯାଞ୍ଚ କରୁଛନ୍ତି ଏବଂ ତାଙ୍କୁ ମନିଟର ମଧ୍ୟ କରାଯାଉଛି। ଡିଜିପି ନିଜେ ଆସିଲେ, ଏଠି ବୈଠକ କଲେ। ବୈଠକରେ ଡିସିପିଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ଡିଜିପିଙ୍କର ସମୀକ୍ଷା ବୈଠକ ପରେ ଡିଜିପି ତ ଆଜି ଚାଲିଗଲେ, କିନ୍ତୁ ଡିଜିପିଙ୍କ ଇନଷ୍ଟ୍ରକ୍ସନ ପରେ ଡିସିପି କଟକ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀ ରହିଛନ୍ତି, ଯେମିତିକି ଅଗ୍ନିଶମ ବିଭାଗ ହଉ, ଟିପିସିଓଡିଏଲ୍ ହଉ ଏବଂ ଅନ୍ୟାନ୍ୟ ରହିଛନ୍ତି ଯେଉଁ, ସେମାନଙ୍କୁ ଡାକିକି ସମୀକ୍ଷା କରିଛନ୍ତି ଏବଂ ଗୋଟେ ବଡ଼ କଥା କହିଛନ୍ତି ଯେ କଟକ ସହରରେ ଥିବା ସମସ୍ତ ହୋଟେଲ ଏବଂ ଲଜ୍ ଏଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ରେଲୱେ ଷ୍ଟେସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। କଟକରୁ ନବେଶ ମହାନ୍ତି।
ଏବଂ ଯେଉଁଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀମାନେ ସୂଚନା ଦେଉଥିଲେ ଯେ ବିଭିନ୍ନ ସ୍ଥାନରେ, ଜନଗହଳିପୂର୍ଣ୍ଣ ସ୍ଥାନରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ, ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ସଜାଗ ରହିଛନ୍ତି। ଯଦି କିଛି ସନ୍ଦିଗ୍ଧ ବସ୍ତୁ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସନ୍ତି, ତାହେଲେ ଡାଏଲ 112କୁ ଖବର ଦେବା ପାଇଁ କୁହାଯାଇଛି। ବାରମ୍ବାର ଅପିଲ କରାଯାଉଛି ପୋଲିସ ପକ୍ଷରୁ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଆରମ୍ଭ ହୋଇଛି, ବିଭିନ୍ନ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ସନ୍ଦିଗ୍ଧ ବସ୍ତୁ ବା ସନ୍ଦିଗ୍ଧ ବ୍ୟକ୍ତି ଯଦି କେହି ନଜରକୁ ଆସନ୍ତି, ତାହେଲେ 112କୁ ଜଣାଇବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି ପୋଲିସ ପକ୍ଷରୁ।
ବିଲକୁଲ, ଓଡ଼ିଶା ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଆତଙ୍କବାଦୀଙ୍କ ଧମକ ମିଳିଛି ଏବଂ ଯେତେବେଳେ ଦିଲ୍ଲୀରେ ଏଭଳି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି ଯେଉଁଠି 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଏସବୁ ସମୟରେ ନିଶ୍ଚୟ ଓଡ଼ିଶା ପ୍ରତି ମଧ୍ୟ ଆଶଙ୍କା ରହିଛି।
Higher left ma'am.
ତେଣୁ କୌଣସି ପ୍ରକାର ଯଦି ଷଡ଼ଯନ୍ତ୍ର କରାଯାଉଥାଏ ତାହେଲେ ତାକୁ କେମିତି ପ୍ରତିହତ କରାଯିବ ସେ ଦିଗରେ ପୁରା ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ହୋଇ ରହିଛି। ଏବଂ ଯେମିତି ପୂର୍ବରୁ ମଧ୍ୟ ବିକ୍ରମ କହୁଥିଲେ କି ଅନେକ କିଛି ଜାତୀୟ ସ୍ତରର କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାରେ ହେଉଛି, ତେଣୁ ଓଡ଼ିଶା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏପଟେ ସମୁଦ୍ର ଉପକୂଳ ମଧ୍ୟ ଓଡ଼ିଶାକୁ ଛୁଉଁଛି। ପୁରୀ ଭଳି ବା ଶ୍ରୀମନ୍ଦିର ଭଳି ସ୍ୱତନ୍ତ୍ର ଜାଗା ରହିଛି ଯେଉଁଠିକି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ଜାଗାରୁ ଦେଶର କୋଣ ଅନୁକୋଣରୁ ଆସନ୍ତି, ଦେଶ ବାହାରୁ ଆସନ୍ତି। ଏପଟେ ଆମେ ଦେଖୁଛେ କଟକରେ ବାଲିଯାତ୍ରା ଜମୁଛି, ଯେଉଁଠି ପ୍ରାୟତଃ ଦୈନିକ 8, 9 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଲୋକେ ବୁଲାବୁଲି କରିବା ପାଇଁ ଯାଉଛନ୍ତି। ତେଣୁ ଏସବୁ ଭିଡ଼ ଜାଗାକୁ ହୁଏତ ଟାର୍ଗେଟ କରାଯାଇପାରେ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି।
Higher left ma'am.
ତେଣୁ ପ୍ରତିଟି ଗାଡ଼ି ବା ବିଭିନ୍ନ ଜାଗାରେ ଯାହା ଉପରେ ସନ୍ଦେହ ଆସୁଛି ସେସବୁ ଜାଗାକୁ ଯାଞ୍ଚ କରାଯାଉଛି। ଏଭଳିକି କିଛି ହୋଟେଲରେ ମଧ୍ୟ ଯାଞ୍ଚ କରାଯାଇଥିବା ସୂଚନା ରହିଛି। ଏହା ବାଦ ଆମେ ଦେଖୁଛେ ରାସ୍ତାରେ ଯେଉଁ ସବୁ କାର୍ ରହି ଆସୁଛି ସେସବୁକୁ ମଧ୍ୟ ଯାଞ୍ଚ କରାଯାଉଛି, କାଳେ କେଉଁଠି କୌଣସି ବିସ୍ଫୋରକ ରହିଥାଏ ବା କିଏ କୌଣସି ଷଡ଼ଯନ୍ତ୍ର କରିଥାଇପାରେ। ଏ ଆଶଙ୍କାକୁ ଦେଖି ବର୍ତ୍ତମାନ ତୀକ୍ଷ୍ଣ ଭାବରେ ବା ଜୋରସୋରରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଆସିଛି ଯେ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପି, ପୋଲିସ ଜିଲ୍ଲାର ଏସ୍ପି ମାନଙ୍କ ସହିତ ଏବଂ ବିଭିନ୍ନ ରେଞ୍ଜର ଆଇଜି ମାନଙ୍କ ସହିତ ଏକ ବୈଠକ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏହି ବୈଠକରେ କୁହାଯାଇଛି ସମସ୍ତ ସମ୍ବେଦନଶୀଳ ସ୍ଥାନ, ବିଶେଷ କରି ଧାର୍ମିକ ସ୍ଥଳ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ, ଏସବୁ ଉପରେ ବିଶେଷ ନଜର ରଖିବା ପାଇଁ କୁହାଯାଇଛି। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଲୋକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଜେ ପୋଲିସ ମହାନିର୍ଦ୍ଦେଶକ ଏହି ବୈଠକ ନେଇଥିଲେ। ଏଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଲୋକଙ୍କ ସୁରକ୍ଷା ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ।
ବିଲକୁଲ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେ ପର୍ଯ୍ୟନ୍ତ ଏହା କାହାର କାର୍ଯ୍ୟକଳାପ, ଏହା ପଛରେ ଷଡ଼ଯନ୍ତ୍ର କାହାର ରହିଛି ତାହା ସ୍ପଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଏଭଳି ହାଇ ଆଲର୍ଟ ପରିସ୍ଥିତି ରହିବ, ଅର୍ଥାତ୍ ବିଭିନ୍ନ ଜାଗାରେ ଯାଞ୍ଚ କରାଯିବ। ଅନ୍ୟପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ବିସ୍ଫୋରଣ।